ଆଶ୍ରମ ବିଦ୍ୟାଳୟର ପାଚକ ପାଚିକା କର୍ମଚାରୀମାନେ ନିଜ ଏରିୟର ଟଙ୍କା ପ୍ରଦାନ ଦାବିରେ ସୋମବାର ଜିଲ୍ଲାପାଳ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଥିଲେ। ସୂଚନା ଅନୁସାରେ, ପାଚକ ପାଚିକାଙ୍କ 16,074 ଏରିୟର ଟଙ୍କା ଏପର୍ଯ୍ୟନ୍ତ ମିଳିନଥିବା ବେଳେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି କର୍ମଚାରୀମାନେ। ତେବେ ଏହି ସମସ୍ୟାକୁ ନେଇ ଡିଡବ୍ଲ୍ୟୁଓଙ୍କ ନିକଟକୁ ଅନେକ ଥର ଆସି ଜଣାଇଥିଲେ ମଧ୍ୟ କୌଣସି ସମସ୍ୟାର ସମାଧାନ ନ ହେବାରୁ ଜିଲ୍ଲାପାଳ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ବରଗଡ଼ ଜିଲ୍ଲାର ଅନେକ ବ୍ଲକରୁ ପାଚକ ପାଚିକା କର୍ମଚାରୀମାନେ ଆସି ଅଭିଯୋଗ ଜଣାଇଥିଲେ।
ମୁଇଁ ବଡ଼ଡୋଲ ଆଶ୍ରମ ସ୍କୁଲ ରହିଛେଁ। ମୋର୍ ନାଁ ଛାନନୀ ମେହେର। ଆମର୍ 2019ରେ ବକେୟା ଟଙ୍କା ବୋଲିକିରି ସେଟା ରହିଯାଇଛେ 16,074 ଟଙ୍କା। ଆଉ ଆମେ ପାଞ୍ଚ ଥର ଲେଖା DW ସାର୍କୁ ଜଣାଲୁନ, ଆସିଲୁନ ଯେ କେହି ନାଇଁ ଶୁଣବାର୍। ହେଇଯିବା ହେଇଯିବା ବୋଲୁଛନ୍, ଆଉ କିଛି ରିପ୍ଲାଏ ନାଇଁ ଦେବାର୍ କି ଆମର୍ ଅସୁବିଧା ପୂରଣ ନାଇଁ ହେବାର୍।
କେତେ ଲୋକର ପଇସା ବକେୟା ରହିଛି?
ଶହେ କେତେ ଜଣଙ୍କର ଅଛି ସାର୍, ମୁଇଁ ଟୋଟାଲ୍ ନାଇଁ ଜାନି, ଲିଷ୍ଟ ତ ଅଫିସ୍ରେ ଥିବା।
ବାବଦରେ ଆଗକୁ
ଆମେ ସବୁ DW ସାର୍କୁ ଦେଇଛୁ ଆପ୍ଲିକେସନ୍।
କେତେ ଦିନୁ ଆପଣ ଆଉଛନ୍ ଅଭିଯୋଗ କରବାର୍ ଲାଗି?
ପାଞ୍ଚ ଛଅ ଥର ଆସିଲୁନ 2019ରୁ, ତାର୍ ପରେ ପରେ।
କାଣା କହୁଛନ୍ ସେମାନେ?
ହେଇଯିବା ହେଇଯିବା ବୋଲୁଛନ୍, ଆଉ ନାଇଁ ଆସିବେ। ଗଲା ଥର ଆଇଥିଲୁ ଏନ୍ତା ମାର୍ଚ୍ଚ ମାସେ ଯେ ଏଇଟା ତ ଅଡ଼ିଟ୍ ଚାଲିଛେ, ଆଉ ଯେ ଏପ୍ରିଲ ମାସେ 15 ତାରିଖ ଭିତରେ ହେଇଯିବା ତୁମର ଦରମା, ଆଉ ତମେ ଆସ୍ବ ଆଉ ବୋଇଲେ।
କେତେ ଲୋକ ଆପଣ ଆଜି ଆସିଛନ୍? କେତେ ଲୋକ ଆଇଛନ୍?
କେତେ 10-15 ଜଣ ଆସିବୁ। ଖରା ମାସେ ଆଜ୍ଞା, ଦୁରିଆ ଦୁରିଆନୁ ଆସ୍ବା ଲାଗି କଧରୁଛନ୍, ଡାକିଲେ ବି ସେମାନେ, ଆଉ ଡରୁଛନ୍ ବି ଭେଲ ଆମକୁ କାଣା ହେବା କେଁ ବୋଲିକିରି।
ମୋର୍ ନାଁ ପଦ୍ମାଲୟା ବରିହା। ମୁଇଁ ପଦମପୁର କନ୍ୟାଶ୍ରମରୁ ଆଇଛେଁ ଆଜ୍ଞା। ଆମର୍ ଏରିୟର ଗୁଟେ ବହୁତ ଦିନଟା ରହିଯାଇଛେ। ଆମେ DW sir ନିକେ ବାରମ୍ବାର ଆଉଛୁଁ, କରିଦମୁ କରିଦମୁ ବୋଲୁଛନ୍ ଆଉ ଆମକୁ ପଠେଇ ଦଉଛନ୍, କେଭେ ନି କରବାର୍।
କେତେ ବରଷ ହେଇଗଲାନ?
8 ବରଷ ହେଇଗଲାନ ଆଜ୍ଞା।
କାଣା କହୁଛନ୍ ସେମାନେ ଆପଣଙ୍କୁ?
କରିଦମୁ ବୋଲୁଛନ୍ ଆଉ ଏରିୟର ମଗେଇଦମୁ ଆଉ ତମେ ନି ଆସ୍ବ ନା ହେଇଯିବା ବୋଲସନ୍। ଆଉ ଜହ କହିଲେ କହୁଛନ୍ କି ପୂର୍ବର DW କରିଥିଲେ, ଏଇଟା କେନ୍ତା କରି ବାହାର କର୍ମୁ ବୋଲୁଛନ୍। ଆମେ କୁକ୍ ଆଟେଣ୍ଡାଣ୍ଟ ରନ୍ଧା ବଢ଼ା କରସୁଁ। 8 ସାଲ, 8 ବରଷ ହେଇଗଲାନ, ଏ ପଇସା ନି ମିଲବା। ନାଇଁ, ଏଇଟା ଏରିୟର ପଇସା ଆଜ୍ଞା। ଅଧା ଲୋକ ଦିଆ ହେଲା ଆଉ ଅଧା ଲୋକ ଦିଆ ନି ହେଇ। ଆଉ ପ୍ରତି ଡିଷ୍ଟ୍ରିକ୍ଟରେ ଦିଆ ହେଇଛେ, ବରଗଡ଼ ଡିଷ୍ଟ୍ରିକ୍ଟରେ ଦିଆ ନି ହେବା। ଇ ପ୍ରୋବ୍ଲେମ୍ ଅଛି। ଆମେ ସେଇ କଥା ଜନାବା ଲାଗି ନାଇଁ ଶୁନେ କଲେକ୍ଟର ଅଫିସକୁ।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଆବାସିକ ବିଦ୍ୟାଳୟ ଦିଗରେ ଏକ ସଫଳ ପଦକ୍ଷେପ। ବଲାଙ୍ଗୀର ସହରର ଭଗବତୀ ନଗରରେ ଅବସ୍ଥିତ ବିଦ୍ୟା ଭାରତୀ ଆବାସିକ ବିଦ୍ୟାଳୟ। କୋଚିଂର ଯେଭଳି ଉନ୍ନତ ବ୍ୟବସ୍ଥା ରହିଛି, ସ୍ମାର୍ଟ କ୍ଲାସ୍ର ସେଭଳି ଆକର୍ଷଣୀୟ ବ୍ୟବସ୍ଥା ରହିଛି। ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ହଷ୍ଟେଲ ବ୍ୟବସ୍ଥା ଯୋଗୁଁ ସୁନାମ ଅର୍ଜନ କରିଥିବା ଏହି ଆବାସିକ ବିଦ୍ୟାଳୟରେ ଅନଗ୍ରସର ପିଲାଙ୍କ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଏଥିସହିତ କମ୍ପ୍ୟୁଟର ଶିକ୍ଷାର ବ୍ୟବସ୍ଥା ଏବଂ ଯାତାୟାତ ପାଇଁ ବସ୍ର ବ୍ୟବସ୍ଥା ଯୋଗୁଁ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ ସୃଷ୍ଟି ହୋଇଛି। ବିଦ୍ୟା ଭାରତୀ ଆବାସିକ ବିଦ୍ୟାଳୟରେ ନିଜ ପିଲାଙ୍କୁ ଆଡ଼ମିସନ୍ କରାଇବା ପାଇଁ ଯୋଗାଯୋଗ କରନ୍ତୁ। Mobile number 9438311711, 9437320855।